OTET 2019 answer କି ତ ବାହାରି ସାରିଛି। ବର୍ତ୍ତମାନ ରିଜଲ୍ଟ ପବ୍ଲିକେସନ୍ ପାଇଁ ଡେଡ଼ଲାଇନ୍ ମଧ୍ୟ ଆସିସାରିଛି। ଏହାକୁ ଆଧାର କରି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନାଲ ସ୍ୱାଗତ କରୁଛି କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏହିପରି OTET ସମ୍ପର୍କିତ ନ୍ୟୁ ଅପଡ଼େଟ୍ସ କିମ୍ବା ନ୍ୟୁ ଜବ୍ସ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ନ୍ୟୁ ଅପଡ଼େଟ୍ଟି ହେଉଛି ଯାହାକି ବର୍ତ୍ତମାନ ସୁଦ୍ଧା ଡାଟା କଲେକ୍ଟ କରିଛୁ। ବର୍ତ୍ତମାନ ଆପଣମାନେ ଯେଉଁ OTET exam ଦେଇଥିଲେ, ତାହାର ମାର୍କ ଟେବୁଲେସନ୍ ସରିସାରିଛି, କେବଳ ରିଜଲ୍ଟ ହିଁ ଆସିବାର ବାକି ଅଛି। ତେବେ ଫ୍ରେଣ୍ଡସ୍, ଏଠାରେ କହି ରଖୁଛୁ କି 5ରୁ 7 ମାର୍କ ହିଁ ଗ୍ରେସ୍ ମାର୍କ ଦିଆଯିବ। ତେଣୁ ଯେଉଁ ଷ୍ଟୁଡେଣ୍ଟମାନେ 5 ମାର୍କ ପାଖାପାଖି ଦରକାର ମନେ କରୁଛନ୍ତି, ସେହିମାନେ ହିଁ ପାସ୍ କରିଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସେମାନେ ହିଁ କୋଶ୍ଚିନ୍ ଭୁଲ କରିଥିଲେ, ତେଣୁ ଗ୍ରେସ୍ ମାର୍କ ମିଳିବା ସୁନିଶ୍ଚିତ। କୋଶ୍ଚିନ୍ ଭୁଲ ଥିଲା, ଏହା ବୋର୍ଡ଼ ସ୍ୱୀକାର କରିନେଇଛି। ତେଣୁ ଫ୍ରେଣ୍ଡସ୍, 21 ତାରିଖ ସୁଦ୍ଧା ରିଜଲ୍ଟ ଆସିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେଉଁମାନେ ଗ୍ରେସ୍ ମାର୍କ ପାଇଁ ବ୍ୟସ୍ତ ହେଉଛନ୍ତି, ସେହି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ। ବ୍ୟସ୍ତ ହୁଅନ୍ତୁ ନାହିଁ ଫ୍ରେଣ୍ଡସ୍, ରିଜଲ୍ଟ ଆସିଯିବ ଖୁବ୍ ଶୀଘ୍ର, ଯାହାକି ଗ୍ରେସ୍ ମାର୍କ ସହିତ। ତେବେ ଏ ଥିଲା ଫ୍ରେଣ୍ଡସ୍ OTET ସମ୍ପର୍କିତ ଏକ ନ୍ୟୁ ଅପଡ଼େଟ୍ସ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ ଏବଂ ଆହୁରି ଏମିତି ନ୍ୟୁ ଜବ୍ସ ଅପଡ଼େଟ୍ କିମ୍ବା OTET ସମ୍ପର୍କିତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye.